ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ବିଷୟ ହେଲା, ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ? ଏଠାରେ ଏପରି ଲେଖା ଅଛି, ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ଆଦେଶ ଦେବାର ସମାପ୍ତ କଲା ଉତ୍ତାରେ ଲୋକମାନଙ୍କର ନଗର ସମୂହରେ ଶିକ୍ଷା ଦେବାକୁ ଓ ଘୋଷଣା କରିବାକୁ ସେ ସ୍ଥାନରୁ ପ୍ରସ୍ଥାନ କଲେ। ଏଥିମଧ୍ୟରେ ଯୋହନ ଖ୍ରୀଷ୍ଟଙ୍କ କର୍ମର ବିବରଣ କାରାଗାରରେ ଶୁଣି ଆପଣା ଶିଷ୍ୟମାନଙ୍କ ଦ୍ୱାରା ତାହାଙ୍କୁ ପଚାରି ପଠାଇଲେ, ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ, ଅବା ଆମ୍ଭେମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଯାଇ ଯାହା ଯାହା ଶୁଣୁଅଛ ଓ ଦେଖୁଅଛ, ସେହି ସବୁ ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, କୁଷ୍ଠୀମାନେ ଶୁଚି ହୁଅନ୍ତି, ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ପୁଣି ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଆଉ ଯେ କେହି ମୋଠାରେ ବିଘ୍ନର କାରଣ ନ ପାଏ, ସେ ଧନ୍ୟ। ସେମାନେ ଚାଲି ଯାଉଥିବା ସମୟରେ ଯୀଶୁ ଯୋହନଙ୍କ ସମ୍ବନ୍ଧରେ ଲୋକ ସମୂହକୁ କହିବାକୁ ଲାଗିଲେ, ତୁମ୍ଭେମାନେ କଣ ଦେଖିବା ପାଇଁ ପ୍ରାନ୍ତରକୁ ବାହାରି ଯାଇଥିଲ? କଣ ପବନରେ ଦୋହଲୁଥିବା ଗୋଟିଏ ନଳ? ତାହା ନହେଲେ ତୁମ୍ଭେମାନେ କଣ ଦେଖିବା ପାଇଁ ବାହାରି ଯାଇଥିଲ? କଣ ସୂକ୍ଷ୍ମ ବସ୍ତ୍ର ପରିହିତ ଜଣେ ବ୍ୟକ୍ତିଙ୍କି? ଦେଖ, ଯେଉଁମାନେ ସୂକ୍ଷ୍ମ ବସ୍ତ୍ର ପରିଧାନ କରନ୍ତି, ସେମାନେ ରାଜବାଟୀରେ ଥାଆନ୍ତି। ତାହା ନହେଲେ କି ନିମନ୍ତେ ବାହାରି ଯାଇଥିଲ? କଣ ଜଣେ ଭାବବାଦୀଙ୍କୁ ଦେଖିବାକୁ? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଭାବବାଦୀଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ବ୍ୟକ୍ତି ଯାହାଙ୍କ ବିଷୟରେ ଏହା ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତଙ୍କୁ ତୁମ୍ଭ ଆଗରେ ପ୍ରେରଣ କରିଅଛୁ, ସେ ତୁମ୍ଭ ସମ୍ମୁଖରେ ତୁମ୍ଭର ପଥ ପ୍ରସ୍ତୁତ କରିବ। ଏ ସେହି ବ୍ୟକ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଯୀଶୁ ଶିଷ୍ୟମାନଙ୍କୁ ପଠାଇବା ପରେ ସେ ତାଙ୍କର ସେବା ଜାରି ରଖିଥିଲେ। ବାପ୍ତିଜକ ଯୋହନ ତାଙ୍କୁ ଏକ ପ୍ରଶ୍ନ ପଚାରିଥିଲେ। ଯୋହନ ଶିଷ୍ୟମାନଙ୍କୁ ଯୀଶୁଙ୍କୁ ପଚାରିବା ପାଇଁ ପଠାଇଲେ ଯେ ସେ ଆସିବାକୁ ଥିବା ଖ୍ରୀଷ୍ଟ ଅଟନ୍ତି କି? ଯେତେବେଳେ ଯୀଶୁ ଶିଷ୍ୟମାନଙ୍କୁ ପଠାଇବା ପରେ ସେ ତାଙ୍କର ସେବା ଜାରି ରଖିଥିଲେ। ବାପ୍ତିଜକ ଯୋହନ ତାଙ୍କୁ ଏକ ପ୍ରଶ୍ନ ପଚାରିଥିଲେ। ଯୋହନ ଶିଷ୍ୟମାନଙ୍କୁ ଯୀଶୁଙ୍କୁ ପଚାରିବା ପାଇଁ ପଠାଇଲେ ଯେ ସେ ଆସିବାକୁ ଥିବା ଖ୍ରୀଷ୍ଟ ଅଟନ୍ତି କି? ଯୀଶୁ ଯୋହନଙ୍କୁ ଶିକ୍ଷା ଦେଲେ, ଯିଏ କେବଳ ଖ୍ରୀଷ୍ଟଙ୍କ ବିଷୟରେ ବିଚାରକ ଭାବରେ ଜାଣିଥିଲେ। ଯୀଶୁ ବାପ୍ତିଜକ ଯୋହନଙ୍କୁ ଦେଖିବା ପାଇଁ ମରୁଭୂମିକୁ ଯାଇଥିବା ଲୋକମାନଙ୍କୁ ପରିଚିତ କରାଇଲେ। ଯୋହନ ଜଣେ ଦୃଢ଼, ବଳୁଆ, ଇଚ୍ଛା ଶକ୍ତି ବ୍ୟକ୍ତି ଥିଲେ। ଧନଠାରୁ କିଛି ଦୂରେଇ ରହିଥିଲେ ଏବଂ ସର୍ବୋପରି ଅନ୍ୟ ଲୋକ ଅପେକ୍ଷା ବହୁତ ବଳ ଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏଠାରେ ଯୀଶୁ କିଏ ଅଟନ୍ତି ତାଙ୍କ ବିଷୟରେ ଜାଣିବା। ସୁସ୍ଥତାକାରୀ ଈଶ୍ୱରଙ୍କ ରାଜ୍ୟର ପ୍ରକୃତିକୁ ଆରୋଗ୍ୟ, ପୁନରୁଦ୍ଧାର ଏବଂ ନ୍ୟାୟର ସ୍ଥାନ ଭାବରେ ପ୍ରକାଶ କଲେ। ଯିହୁଦୀ ଏକ ଖ୍ରୀଷ୍ଟଙ୍କୁ ଅପେକ୍ଷା କରିଥିଲେ ଯିଏ ନିନ୍ଦା କରିବେ ଏବଂ ସମାଲୋଚନା କରିବେ, କିନ୍ତୁ ପ୍ରଭୁ ଖ୍ରୀଷ୍ଟଙ୍କ ବିଷୟରେ ସେମାନଙ୍କର ବୁଝାମଣାକୁ ସଂଶୋଧନ କଲେ। ଈଶ୍ୱରଙ୍କ ରାଜ୍ୟ କେଉଁ ପ୍ରକାରର ସ୍ଥାନ ଯାହାକୁ ଆପଣ ଆଶା କରୁଛନ୍ତି ଏବଂ ରହୁଛନ୍ତି? ସେଇ ରାଜ୍ୟର ଖ୍ରୀଷ୍ଟ କି ପ୍ରକାର? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଧ୍ୟାନରେ ଈଶ୍ୱର ଆମମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ତାହା ଆଜି ଆମମାନେ ଶିକ୍ଷା କରୁ। ଏକ ମହାନ ଜୀବନ ହେଉଛି ଯୀଶୁଙ୍କ ନିକଟରେ ରହିବା। ବାପ୍ତିଜକ ଯୋହନ ଏଲିୟ କିମ୍ବା ଇଲିଶାଙ୍କ ଭଳି ଚମତ୍କାର ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଯିଶାଇୟଙ୍କ ପରି ଅନେକ ଭବିଷ୍ୟତ ବାକ୍ୟ, ଅନେକ ଭବିଷ୍ୟତ ବାଣୀ ମଧ୍ୟ ଲିପିବଦ୍ଧ କରିନାହାନ୍ତି। ତଥାପି ସେ ଭବିଷ୍ୟତ ବକ୍ତାଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଭାବରେ ପରିଚିତ ହୋଇଥିଲେ, କାରଣ ସେ ସିଧାସଳଖ ଯୀଶୁଙ୍କ ସହିତ ସାକ୍ଷାତ କରିଥିଲେ। ଆପଣ କଣ ହାସଲ କରିବାକୁ ଚେଷ୍ଟା କରୁଅଛନ୍ତି?
ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ସବୁଠାରୁ ବଡ଼ ଆଶୀର୍ବାଦର ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଆଜି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି। ପ୍ରଭୁ, ତୁମଠାରେ ଆଶା ରଖି ଜଗତକୁ ଲଘୁ ଜ୍ଞାନ କରି ତୁମଠାରେ ଘନିଷ୍ଠ ସମ୍ପର୍କରେ ବଢ଼ିବା ପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ,